વૈષ્ણવ જન તો તેને રે કહીએ જે પીડ પરાઈ જાણે રે. વૈષ્ણવ જન તો તેને રે કહીએ જે પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન ના આણે રે. વૈષ્ણવ જન તો તેને રે કહીએ જે.
ସାବଧାନ ସିଦ୍ଧ ବ୍ରହ୍ମନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ମୁଁ କିଛି ଦିନ ପୂର୍ବେ କାଳାଂଶରେ ଆପଣମାନଙ୍କୁ ଗୋଟେ ବିଷୟବସ୍ତୁ ପଢ଼େଇଥିଲି, ସେ ହେଉଛି ଦରିଆ ଦଖଲ। ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ ଯେ ଦରିଆ ଦଖଲରେ କ'ଣ କ'ଣ ହେଇଥିଲା। ଅନ୍ନପୂର୍ଣ୍ଣା ମହାରଣା କୃତ ଅମୃତ ଅନୁଭବ ପୁସ୍ତକର ଏକ ସଂକ୍ଷିପ୍ତ ଅଂଶ ହେଉଛି ଦରିଆ ଦଖଲ ପ୍ରବନ୍ଧ। ଦରିଆ ଦଖଲ ପ୍ରବନ୍ଧରେ ଗାନ୍ଧିଜୀ ଯେଉଁ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ସେହି ଆନ୍ଦୋଳନର ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରି ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତ ଆଜି ଆମେ ଆଲୋଚନା କରିବା ସରଳାର୍ଥ। ଦରିଆ ଦଖଲ ପ୍ରବନ୍ଧର ତିନିଟି ସରଳାର୍ଥ ମୁଁ ବାହାର କରିଛି। ତିନିଟି ସରଳାର୍ଥ ହେଉଛି, ପ୍ରଥମ ସରଳାର୍ଥ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ପୂର୍ବ କାଳାଂଶମାନଙ୍କରେ ମୁଁ ତମମାନଙ୍କୁ ସରଳାର୍ଥ ଲେଖିବାର ବିଧି କହିଥିଲି, ତିନି ଭାଗରେ ବିଭକ୍ତ। ଆଜି ଆମେ ଦେଖିବା ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ କ'ଣ ଲେଖିବା ନା, ପ୍ରଥମ କଥା ହେଉଛି ଏ କଥା କିଏ କହିଥିଲେ ନା, ଏ କଥା କହିଥିଲେ ଗାନ୍ଧିଜୀ। କେବେ କହିଥିଲେ ନା, ଯେତେବେଳେ ଲବଣ ସତ୍ୟାଗ୍ରହ ହେଇଥିଲା 1930 ମସିହା ସମୟରେ, ସେ ସମୟରେ କହିଥିଲେ। କେଉଁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ? ସତ୍ୟାଗ୍ରହୀଙ୍କର ଉଦ୍ଦେଶ୍ୟରେ କହିଥିଲେ। ସରଳାର୍ଥ କମ୍ପ୍ଲିଟ୍ ହେଇଗଲା। ଆମେ ପ୍ରଥମେ ଯିବା, ଆରମ୍ଭ କରିବା ଉକ୍ତ ଗଦ୍ୟାଂଶଟି ବା ପ୍ରବନ୍ଧ ଅଂଶଟି ପଠିତ ସାହିତ୍ୟିକା ବହିର ଅନ୍ନପୂର୍ଣ୍ଣା ମହାରଣାଙ୍କର ରଚିତ ଅମୃତ ଅନୁଭବ ପୁସ୍ତକର ଏକ ଅଂଶ ଦରିଆ ଦଖଲରୁ ଆନିତ। ଏଠାରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଲୁଣକୁ ମହାତ୍ମା ଗାନ୍ଧୀ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମର ଏକ ଢାଲ ରୂପେ ବିନିଯୋଗ କରିଥିଲେ, ସେ ବିଷୟ ବର୍ଣ୍ଣନା କରିଛନ୍ତି। ସରିଲା ଆମର ପ୍ରଥମ ଅଂଶ। ଦ୍ୱିତୀୟ ଅଂଶକୁ ଯିବା। ମୁଁ କହିଥିଲି ଯେ ସରଳାର୍ଥ ଲେଖିଲା ବେଳେ ଆମେ ସବୁବେଳେ ପୂର୍ବାପର ସମ୍ପର୍କ ରଖିବା, ନହେଲେ ସରଳାର୍ଥ ଆମର ବଡ଼ ହେବ ନାହିଁ। ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଆକୁ ଯଦି ଆମେ ସର୍ଟରେ ଲେଖିଦେବା, ସିଧାସଳଖ ଲେଖିବା ଯେ ଗାନ୍ଧିଜୀ କହିଥିଲେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଠିକ୍ କି ସରଳାର୍ଥ କମ୍ପ୍ଲିଟ୍ ହେବ ନାହିଁ। ତେଣୁ ପୂର୍ବାପର ସମ୍ପର୍କ ରଖିବା। ପୂର୍ବାପର ସମ୍ପର୍କ କେମିତି ରଖିବା ନା, ଯେତେବେଳେ 1930 ମସିହାରେ ଲବଣ ଆଇନ ଭଙ୍ଗ କରିବା ପାଇଁ ସମସ୍ତେ ବିଚାର କଲେ, ଗାନ୍ଧିଜୀ ଗୁଜୁରାଟର ଦାଣ୍ଡି ନାମକ ଏକ ସ୍ଥାନରେ ପ୍ରଥମ କରି ଲୁଣ ଆଇନ ଭଙ୍ଗ କଲେ ଏବଂ ସମଗ୍ର ଭାରତବର୍ଷକୁ ଅନୁରୋଧ କଲେ ଲବଣ ଆଇନ ଅମାନ୍ୟ କରିବା ପାଇଁ। ଦାଣ୍ଡିଠାରୁ 4 ମାଇଲ ଦୂରରେ ଆଟ ନାମକ ଏକ ସ୍ଥାନରେ କିଛି ସତ୍ୟାଗ୍ରହୀ ଲୁଣ ମାଟି ସାଉଁଟିବାକୁ ଗଲେ, କିନ୍ତୁ ପୋଲିସର ବର୍ବରତା ଯୋଗୁଁ କିଛି ଜଣଙ୍କର ମଣିବନ୍ଧ ଜଖମ ହେଲା ଆଉ କିଛି ଜଣଙ୍କର ମୁଣ୍ଡ ଫାଟି ରକ୍ତପାତ ମଧ୍ୟ ହେଲା। ଏହି ବିଷୟକୁ ଲକ୍ଷ୍ୟ କରି ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ନାମକ ଏକ ପତ୍ରିକା, ମୁଁ ପୂର୍ବରୁ କହିଥିଲି, ୟଙ୍ଗ ଇଣ୍ଡିଆ ନାମକ ଏକ ପତ୍ରିକା ସେ ସମୟରେ ପ୍ରକାଶିତ ହେଉଥିଲା। ସେହି ପତ୍ରିକା ମାଧ୍ୟମରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ କହିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ହାତକୁ ମୋଡ଼ି ଏ ଲୁଣକୁ ଛଡ଼େଇ ନ ନେବା ଯାଏଁ ଏ ଲୁଣ କାହାକୁ ଦିଆଯିବ ନାହିଁ। ପିଲାମାନେ, ଚିନ୍ତା କରନ୍ତୁ, ଆମେ ନିଜର ସ୍ୱାଭିମାନକୁ ସବୁବେଳେ ରକ୍ଷା କରୁ ନା ନାହିଁ? ଆମକୁ ଯଦି କିଏ ତିରସ୍କାର କଲା, ପରବର୍ତ୍ତୀ ସମୟରେ ଆମେ କ'ଣ ତାର ପଦଲେହନ କରୁ କି ନା? ଇଏ ହେଉଛି ଆମର ସ୍ୱାଭିମାନ। ଯେମିତି ଜାତୀୟ ପତାକା ହେଉଛି ଜାତିର ପ୍ରତୀକ, ସ୍ୱାଧୀନତା ସଂଗ୍ରାମ ସମୟରେ ଲବଣ ଆଇନ ସମୟରେ ଲୁଣକୁ ଗାନ୍ଧିଜୀ ଏକ ଢାଲ ରୂପରେ ପ୍ରୟୋଗ କରିଥିଲେ ଏବଂ ଏହାକୁ ଆତ୍ମସମ୍ମାନର ପ୍ରତୀକ କହିଥିଲେ। ତେଣୁ କେହି ମଧ୍ୟ ହାତ ମୁଠାରୁ ନିଜର ଆତ୍ମସମ୍ମାନକୁ ନ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ଗାନ୍ଧିଜୀ। ବାସ୍ତବରେ ଅନ୍ନପୂର୍ଣ୍ଣା ମହାରଣାଙ୍କର ବିରଚିତ ଏହି ଉକ୍ତିଟି ଯଥାର୍ଥ ହୋଇପାରିଛି। ଏତିକି ବିଷୟବସ୍ତୁ ଆମେ ଲେଖୁଛେ ସରଳାର୍ଥରେ। ଦ୍ୱିତୀୟ ସରଳାର୍ଥକୁ ଦେଖିବା। ଦ୍ୱିତୀୟ ସରଳାର୍ଥ ହେଉଛି, ତ୍ୟାଗ ଓ ଆତ୍ମବଳିଦାନ ବିନା ଯେଉଁ ସ୍ୱାଧୀନତା ମିଳେ, ତାହା ଦୀର୍ଘଜୀବୀ ହୋଇପାରେ ନାହିଁ। ଆମେ ଜାଣିଛେ ଯେ ଗୁଜରାଟର ବହୁ ପରୀକ୍ଷିତ ଲୋକସେବକମାନଙ୍କୁ ଇଂରେଜ ସରକାରଙ୍କର ପୋଲିସ ଗୋଟି ଗୋଟି କରି ଗିରଫ କରିଦେଇଥିଲେ। ସେଥିରେ ଗାନ୍ଧିଜୀ ପ୍ରମାଦ ଗଣିଥିଲେ ଯେ କାଳେ ଲୋକମାନେ ବିଚଳିତ ହୋଇ, ଘାବରା ହୋଇ ସତ୍ୟ ପଥକୁ ଛାଡ଼ି ଦେଇ, ଅହିଂସା ପଥକୁ ଛାଡ଼ି ହିଂସାତ୍ମକ ଆଚରଣ କରିବେ। ତେଣୁ ଗାନ୍ଧିଜୀ ସମସ୍ତଙ୍କୁ କହିଥିଲେ ଯେ ଆତ୍ମତ୍ୟାଗ ଆଉ ଆତ୍ମବଳିଦାନ, ଏ ଦୁଇଟି ହେଉଛି ମୁଖ୍ୟ ଜିନିଷ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ମା ନିଜ ଜୀବନ କାଳ ମଧ୍ୟରେ ପିଲାଙ୍କ ପାଇଁ, ସ୍ୱାମୀ ପାଇଁ, ଭାଇ ପାଇଁ, ସମସ୍ତଙ୍କ ପାଇଁ କେବଳ ତ୍ୟାଗ କରିଥାଏ ଗୋଟେ ସ୍ତ୍ରୀ। ତେଣୁ ସିଏ ହେଉଛି ତ୍ୟାଗର ପ୍ରତୀକ। ତେଣୁ ଆମେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ସମୟରେ ଅଧିକରୁ ଅଧିକ ତ୍ୟାଗ କରିବା। ଚିନ୍ତା କଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଘରଦ୍ୱାର ଛାଡ଼ି, ନିଜର ସ୍ତ୍ରୀ, ପୁଅ, ବାପା, ମା ସମସ୍ତଙ୍କୁ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଉଥିଲେ, ଦି ମୁଠା ଖାଇବାକୁ ମଧ୍ୟ ଠିକରେ ପାଉନଥିଲେ, ସେମାନେ କେତେ ଦୂର ତ୍ୟାଗ କରିଥିଲେ ଆମ ପାଇଁ। ତେଣୁ ଗାନ୍ଧିଜୀ ଲକ୍ଷ୍ୟ କଲେ, ଦୁଇଟି ଜିନିଷ ହେଉଛି ମୁଖ୍ୟ ସ୍ୱାଧୀନତା ନିମନ୍ତେ, ଏକ ଆତ୍ମବଳିଦାନ, ଦୁଇ ହେଉଛି ତ୍ୟାଗ। ଏ ଦୁଇଟି ଜିନିଷ ଯଦି ନଥାଏ, ତେବେ ଯେଉଁ ସ୍ୱାଧୀନତା ଆମକୁ ପ୍ରାପ୍ତି ହେବ, ସେ ସ୍ୱାଧୀନତା ଦୀର୍ଘଜୀବୀ ବା ଚିରଞ୍ଜୀବୀ ହୋଇପାରିବ ନାହିଁ, ବରଂ ଅଳ୍ପ ଦିନ ମଧ୍ୟରେ ତାହା କ୍ଷୟ ହୋଇଯିବ। ତେଣୁ ଏଠାରେ ଗାନ୍ଧିଜୀ ସମସ୍ତଙ୍କୁ ଉପଦେଶ ଦେଇଥିଲେ ଯେ ଆତ୍ମବଳିଦାନ ଓ ତ୍ୟାଗ କରିବା ପାଇଁ ବହୁ ଭାରତୀୟ ପ୍ରସ୍ତୁତ ରୁହନ୍ତୁ। ପିଲାମାନେ, ଆମର ତୃତୀୟ ସରଳାର୍ଥ ହେଉଛି ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା। ଆଚ୍ଛା, ଗାନ୍ଧିଜୀ ଗୋଟିଏ ଉପଦେଶ ଦେଇଥିଲେ ଯେ ଅହିଂସାତ୍ମକ ମାର୍ଗରେ ଚାଲିବା। ଆମେ ସବୁବେଳେ ସରଳାର୍ଥ ଲେଖିଲା ବେଳେ ମୁଁ ପୂର୍ବରୁ କହିଛି ଯେ ପୂର୍ବାପର ସମ୍ପର୍କ 8 ନାମକ ସ୍ଥାନରୁ ଆରମ୍ଭ କରିକିରି ଆମେ ଏ ପର୍ଯ୍ୟନ୍ତ ଆସିବା। ତ ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ତାର ଅର୍ଥ ହେଉଛି ଅହିଂସାତ୍ମକ ମାର୍ଗରେ ଚାଲିବା, ହିଂସାତ୍ମକ ଆଚରଣ କରିବା ନାହିଁ, ସେଥିରୁ ନିବୃତ୍ତ ରହିବା। ଏବଂ ଜୀବନ ଦେଇ ଜୀବନ ଲାଭ କରିବା, ତାର ଅର୍ଥ ଦରକାର ପଡ଼ିଲେ ନିଜ ଜୀବନ ଦେବା, କିନ୍ତୁ ସେ ଜୀବନ ଦେବା ବ୍ୟର୍ଥ ହେବ ନାହିଁ, ବରଂ ଆଉ ଗୋଟେ ଜୀବନ ଲାଭ ହେବ। କି ପ୍ରକାର ଜୀବନ? ଆଜି ସ୍ୱାମୀ ବିବେକାନନ୍ଦ ନାହାନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନାହାନ୍ତି, ଗୋପବନ୍ଧୁ ଦାସ ନାହାନ୍ତି, ବୀର ସାବରକର ନାହାନ୍ତି, ଲୌହ ମାନବ ନାହାନ୍ତି, କିନ୍ତୁ ସେମାନଙ୍କର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହୃଦୟ ଭିତରେ ସ୍ଥାନ ପାଇଛି। ତେଣୁ ଗାନ୍ଧିଜୀ କହିଥିଲେ, ଜୀବନ ଦେଇ ଜୀବନ ଲାଭ କରିବାର ଅର୍ଥ ହେଉଛି ଅମୃତ ଲାଭ କରିବା, ମୃତ ନ ହେବା। ଜଣକୁ କେତେବେଳେ ଅମର କୁହାଯାଏ? ଯିଏ ଦୀର୍ଘଜୀବୀ ହୁଏ ତାକୁ ଅମର କୁହାଯାଏ ନା? ଅମରର ଅର୍ଥ ଯେ ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କର ହୃଦୟରେ ବିରାଜମାନ କରେ, ସେ ହେଉଛି ପ୍ରକୃତରେ ଅମର। ତେଣୁ କହିଥିଲେ ଗାନ୍ଧିଜୀ ଯେ ଆତ୍ମବଳିଦାନ ଦିଅ, ତ୍ୟାଗ ଦିଅ, ଅନ୍ୟର ପ୍ରାଣ ନିଅ ନାହିଁ, ଦରକାର ପଡ଼ିଲେ ନିଜର ପ୍ରାଣ ଦିଅ ଏବଂ ଜୀବନ ଦେଇ ଜୀବନ ଲାଭ ଯେଉଁ କରିବା, ଏ କଳାରେ ସିଦ୍ଧହସ୍ତ ହେବା ପାଇଁ ଗାନ୍ଧିଜୀ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସରଳାର୍ଥ ତିନିଟା ପିଲାମାନେ ଆପଣମାନେ ନିଶ୍ଚୟ ଲେଖନ୍ତୁ, ନିଜ ହସ୍ତାକ୍ଷରରେ ଲେଖନ୍ତୁ, କାହାର ସାହାଯ୍ୟ ନିଅନ୍ତୁ ନାହିଁ। ମୁଁ ଅପେକ୍ଷା କରିଛି, ମୋତେ ନିଶ୍ଚିତ ରୂପେ ପଠେଇବେ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦରିଆ ଦଖଲ ପ୍ରବନ୍ଧର ଗୋଟେ ଲଙ୍ଗ କୋଶ୍ଚିନ୍। ମୁଁ ପୂର୍ବରୁ ସର୍ଟ କୋଶ୍ଚିନ୍ ଦେଇଦେଇଥିଲି, ସରଳାର୍ଥ କହିଲି। ବର୍ତ୍ତମାନ ଆଲୋଚନା କରିବା ଆମେ ଦୀର୍ଘ ଉତ୍ତର, ଯାହା ସାଧାରଣତଃ ଆମେ 150ଟି ଶବ୍ଦ ମଧ୍ୟରେ, 150ଟି ଶବ୍ଦ ମଧ୍ୟରେ ଲେଖୁ। ପ୍ରଥମେ ମୁଁ କହିଥିଲି ଯେ ପ୍ରଥମ ବିନ୍ଦୁ ହେଉଛି ପ୍ରାବନ୍ଧିକା ପରିଚୟ। ପ୍ରାବନ୍ଧିକ ପରିଚୟରେ ଆମେ କ'ଣ କ'ଣ ଲେଖୁ ନା, ଅନ୍ନପୂର୍ଣ୍ଣା ମହାରଣା କେବେ ଜନ୍ମ ଲାଭ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ। 1918 ମସିହାରେ ଜନ୍ମଲାଭ କରି 2012 ମସିହାରେ ମୃତ୍ୟୁବରଣ କଲେ। ଜନ୍ମସ୍ଥାନ ଥିଲା କଟକ ଜିଲ୍ଲାର ବାଖରାବାଦ। କଟକର ବାଖରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାମାତା ଥିଲେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀ ଚୌଧୁରୀ। ଏବଂ ବାଲ୍ୟକାଳରୁ ଯେହେତୁ ଅନ୍ନପୂର୍ଣ୍ଣା ମହାରଣା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତେଣୁ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନକୁ ନିୟୋଜିତ କରିଥିଲେ ଅନ୍ୟମାନଙ୍କର ସେବାରେ। ତ ଆମେ ଏବେ ଆଲୋଚନା କରିବା ଆଉ କ'ଣ କ'ଣ ରଚନା କରିଥିଲେ ଅନ୍ନପୂର୍ଣ୍ଣା ମହାରଣା ନା ଅମୃତ ଅନୁଭବ, ଭାଗବତ ସାର, ଧର୍ମସାର, ଏମିତି ତରୁଣୀ କନ୍ୟାଙ୍କ ପ୍ରତି, ଏମିତି ଅନେକ ଯାହା ଯାହା ଅଛି ତାକୁ ଆପଣମାନେ ଲେଖିବେ। ଏବଂ ପରିଶେଷରେ ଯେତେବେଳେ ଆମେ ପ୍ରସଙ୍ଗରେ ଉପନୀତ ହେବା, କ'ଣ ଲେଖିବା ନା ଆଲୋଚ୍ୟ ପ୍ରବନ୍ଧଟି, ଆଲୋଚ୍ୟ ପ୍ରସଙ୍ଗଟି ଅନ୍ନପୂର୍ଣ୍ଣା ମହାରଣାଙ୍କର ବିରଚିତ ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବରୁ ଆନିତ। ଏଠାରେ ଲବଣ ସତ୍ୟାଗ୍ରହ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପ୍ରଥମ ସରିଲା। ଆପଣମାନେ ଦ୍ୱିତୀୟ ବିନ୍ଦୁକୁ ଯିବେ। ଦ୍ୱିତୀୟ ବିନ୍ଦୁରେ ଆମେ ଆଲୋଚନା କରିବା ନା ଏପ୍ରିଲ 9 ତାରିଖ ଦିନ ଦେଇଥିବା ବାର୍ତ୍ତା। ଏପ୍ରିଲ 9 ତାରିଖର ବାର୍ତ୍ତା। ଗାନ୍ଧିଜୀ ଏପ୍ରିଲ 9 ତାରିଖ ଦିନ କ'ଣ ବାର୍ତ୍ତା ଦେଲେ ନା ଗାନ୍ଧିଜୀ ସମଗ୍ର ଭାରତବର୍ଷକୁ କହିଲେ ଯେ ମୁଁ ଅନୁଭବ କରୁଛି, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରୁଛନ୍ତି ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଥିଲା। ଆଟ ଆଉ ଭୀମରିଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିଥିବା ଦୃଶ୍ୟ ମୁଁ ଦେଖିପାରୁଛି। ଯଦି ଆମେ ଶେଷ ପର୍ଯ୍ୟନ୍ତ ଏଭଳି ଭାବରେ ଅହିଂସ ରହିବା, ତେବେ ନିକଟ ଭବିଷ୍ୟତରେ ଭାରତ ସ୍ୱରାଜ୍ୟ ପ୍ରାପ୍ତି ହେବ। ଗୁଜୁରାଟର ବହୁ ପରୀକ୍ଷିତ ଲୋକ ସେବକମାନଙ୍କୁ, ଜନନାୟକମାନଙ୍କୁ ପୋଲିସ ଗିରଫ କରିସାରିଲାଣି। ଆପଣମାନେ ବିଚଳିତ ନ ହୋଇ ସମ୍ପୂର୍ଣ୍ଣ ରୂପେ ଅହିଂସ ରୁହନ୍ତୁ। ଈଶ୍ୱର ଆମର ବାଟ କଢ଼ାଉଛନ୍ତି। ଇଏ ହେଲା ପ୍ରଥମ। ଦ୍ୱିତୀୟ ବିନ୍ଦୁରେ କହିଥିଲେ ଗାନ୍ଧିଜୀ ଆତ୍ମବଳିଦାନ ଓ ତ୍ୟାଗ। ଆତ୍ମବଳିଦାନ ଓ ତ୍ୟାଗ ବିଷୟରେ ଗାନ୍ଧିଜୀ କହିଥିଲେ। ସମଗ୍ର ଭାରତବର୍ଷକୁ ଅନୁରୋଧ କରିଥିଲେ ଯେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଶିଖ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ, ଯେକୌଣସି ଧର୍ମ, ଭାଷାଭାଷୀ ଲୋକ ହେଲେ ମଧ୍ୟ ସମସ୍ତଙ୍କର ପରିଚୟ ହେଉଛି ଭାରତୀୟ। ତେଣୁ ସମସ୍ତେ ଏକତା ପ୍ରତିଷ୍ଠା କରନ୍ତୁ ଏବଂ ଆମେ ଅଧିକରୁ ଅଧିକ ଆତ୍ମବଳିଦାନ ଏବଂ ତ୍ୟାଗ ଦେଖାଇବା ଉଚିତ, ଯଦ୍ୱାରା ଭାରତ ନିଶ୍ଚିତ ରୂପେ ସ୍ୱାଧୀନତା ପାଇବ। ଏହି ବିଷୟ ଆଲୋଚନା କରିଥିଲେ ଗାନ୍ଧିଜୀ। ଏବଂ ପରିଶେଷରେ ଶେଷ ବିନ୍ଦୁ ହେଉଛି ଆବାଳ ବୃଦ୍ଧ ବନିତାଙ୍କୁ ଦେଇଥିବା ଉପଦେଶ। ଗାନ୍ଧିଜୀ ଆବାଳ ବୃଦ୍ଧ ବନିତାଙ୍କୁ କ'ଣ ଉପଦେଶ ଦେଇଥିଲେ ନା କହିଥିଲେ ଶେଷ ପର୍ଯ୍ୟାୟରେ ଯେ ଆପଣମାନେ ନିଜେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଆଣିକିରି ଆପଣମାନେ ବ୍ୟବହାର କରନ୍ତୁ, ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ, ବିଦେଶୀକୁ ବର୍ଜନ କରନ୍ତୁ। ଭଉଣୀମାନେ, ମାଆମାନେ ମଦ, ଗଞ୍ଜେଇ, ଅଫିମ ଏବଂ ବିଲାତି ଲୁଗା ଦୋକାନ ଆଗରେ ପିକେଟିଂ ବା ଧାରଣା ଦିଅନ୍ତୁ। ଏବଂ ପିଲାମାନଙ୍କୁ କହିଲେ ଯେ ଆପଣମାନେ ଇଂରାଜୀ ବିଦ୍ୟାଳୟକୁ ତତ୍କ୍ଷଣାତ୍ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀମାନଙ୍କୁ ଉପଦେଶ ଦେଲେ ଯେ ଆପଣମାନେ ସରକାରୀ କାର୍ଯ୍ୟକୁ ପଦାଘାତ କରନ୍ତୁ। ଯଦି ଏଭଳିଆ ଆମେ କରିବା, ତାହେଲେ ନିକଟ ଭବିଷ୍ୟତରେ ଭାରତ ନିଶ୍ଚୟ ସ୍ୱରାଜ୍ୟ ପ୍ରାପ୍ତି ହେବ। ପିଲାମାନେ, ଅତି ସରଳ ଦୀର୍ଘ ଉତ୍ତର ଅଛି। ଆପଣମାନେ ନିଜେ ଚେଷ୍ଟା କରିକି ଲେଖନ୍ତୁ, ଦେଖିବେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆପଣମାନେ ଯେତେବେଳେ ଉତ୍ତର ଲେଖିବେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। କୌଣସି ପ୍ରକାର ଗାଇଡ଼ କିମ୍ବା ନୋଟ୍ର ସାହାଯ୍ୟ ନିଅନ୍ତୁ ନାହିଁ। ମୁଁ ସହଜରେ ଚାରିଟି ବିନ୍ଦୁରେ ବିଭକ୍ତ କରିଦେଲି: ପ୍ରାବନ୍ଧିକା ପରିଚୟ, ଏପ୍ରିଲ 9 ତାରିଖରେ ଗାନ୍ଧୀ ଦେଇଥିବା ଉପଦେଶ, ଆତ୍ମବଳିଦାନ ତ୍ୟାଗ ଏବଂ ଆବାଳ ବୃଦ୍ଧବନିତାଙ୍କୁ ଗାନ୍ଧିଜୀ କ'ଣ ଉପଦେଶ ଦେଇଥିଲେ। ପିଲାମାନେ, ଆଜିର କାଳାଂଶ ଏତିକି ଥାଉ। ମୁଁ ଭିଡ଼ିଓ ଆପଣମାନଙ୍କୁ ଆଜି 10ଟାରେ ପଠେଇବି। ଆପଣମାନଙ୍କୁ 2 ଘଣ୍ଟା ସମୟ ଦେଉଛି। 2 ଘଣ୍ଟା ସମୟ ମଧ୍ୟରେ ଆପଣମାନେ ଖାତାରେ ଲେଖିକି ତାକୁ ସମ୍ପୂର୍ଣ୍ଣ ରୂପେ ସ୍କାନ୍ କରିକିରି ମୋ ପାଖକୁ ପଠାନ୍ତୁ। ଅନେକ ଜଣ ପଠାଉଛନ୍ତି, କିଛି ଜଣ ପଠାଉନାହାନ୍ତି। ଯେଉଁମାନେ ପଠାଉନାହାନ୍ତି ସେମାନେ ପରୀକ୍ଷାରେ ହଇରାଣ ହେବେ। ତେଣୁ ଦୟାକରି ସମସ୍ତେ ପଠାନ୍ତୁ, ମୋର ଅନୁରୋଧ ରହିଲା। ଆଜି ପାଇଁ ଏତିକି ଥାଉ। ନମସ୍କାର।